ପ୍ରଥମଥର ପାଇଁ ମୋ ଜୀବନରେ କେବେ ଗୀତ ଗାଇନି, ଆଜି ଗାଇବା ପାଇଁ ଯାଉଛି। ଲୋକଙ୍କ ଭଏସ ଉପରେ ଭଏସ ଓଭର କରୁଥିଲି। ତ I Hope ମୋ କୁହା କଣ୍ଠ ଆପଣଙ୍କୁ ପସନ୍ଦ ଲାଗିବ। କମେଣ୍ଟ ଦେଇକି ଯିବେ କେମିତି ଲାଗୁଛି। ମାଇକ୍ ଲଗେଇତେ ଭୁଲି ଯାଇଛି ମୁଁ ସିଙ୍ଗର, ସରି, ହେଡଫୋନ୍। ମୁଁ କଣ କୋଉଠି? ହଉ, ଠିକ ଅଛି, ଚାଲ। ହଁ, ଏଟା ଟିକେ ବାହାରକୁ କାଢିକି ଗାଉଛି, କାହିଁକିନା ମୋ ଭଏସଟା ମତେ ଶୁଭା ହବା ଦରକାର। ହଉ।
ନେଇଯା ମତେ ତୋ ସାଥିରେ, ରହିବାକୁ ଚାହୁଁନି ମୋ ପାଖରେ ତୁ।
ଡିସାଇଡ୍ କରିଛି କେଉଁ ନ୍ୟୁଜ୍ ବାଲାକୁ ବି ବାଇଟ୍ ଦେବିନି। ଆଉ ଧର ବାଇଟ୍ ଦେବି, ଗୋଟେ ମିନିଟ୍ ବାଇଟ୍ ଦେବି, ତାଠୁ ବେଶୀ ଦେବିନି। ଆଉ ଯେଉଁ ତା ବଦଳରେ ନୂଆ ନୂଆ ୟୁଟ୍ୟୁବର ଅଛନ୍ତି, ଯେଉଁମାନେ ଗରିବ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ସେତିକି ଟାଇମ୍ଟା ଦେଲେ ମେ ବି ତାଙ୍କ କ୍ୟାରିୟର ଭଲ ହେଇପାରିବ। କାହିଁକିନା ମୁଁ ଯଦି ନ୍ୟୁଜ୍ ବାଲାଙ୍କୁ ଇଣ୍ଟରଭ୍ୟୁ ଦେଉଛି 40 ମିନିଟ୍ର, ତାକୁ କାଟିକି ସେମାନେ ଚାରିଟା କଣ୍ଟେଣ୍ଟ ବନେଇକି ଅପଲୋଡ଼ କରୁଛନ୍ତି, ଯାହା ଥ୍ରୁରେ କି ଏମିତି କଣ୍ଟେଣ୍ଟ ତ ଠିକ୍ ଅଛି, ମୁଁ ତ ବାଇଟ୍ ଠିକ୍ ହିଁ ଦିଏ, ଗୋଟେ 40 ମିନିଟ୍ର ଦେଇଥିଲି, ବଟ୍ ତାକୁ କାଟି କାଟିକି ଏମିତି ପ୍ରେଜେଣ୍ଟ କରୁଛନ୍ତି ଯେମିତିକି ଅଡ଼ିଏନ୍ସ ସାମ୍ନାରେ ମୋତେ ଟିକେ ମାନେ ଅଡ଼ିଏନ୍ସ ମାନେ ଖରାପ ଭାବୁଛନ୍ତି। ତ ନ୍ୟୁଜ୍ ବାଲାକୁ ମୁଁ ସପୋର୍ଟ କରୁଥିଲି, ବଟ୍ ୟା ପରେ ଏଇନା ମୁଁ ଯେଉଁ ଲୋକାଲ୍ ଛୋଟ ଛୋଟ ଆମର ୟୁଟ୍ୟୁବର ଅଛନ୍ତି, ସେଇ ଟାଇମ୍କୁ ମୁଁ ସେମାନଙ୍କୁ ଦେବି, ଯାହା ଥ୍ରୁରେ ସେମାନେ ଦିନେ ମନେ ରଖିଥିବେ, ଲବ ଭାଇ ପାଇଁ ଆମର କିଛିଟା ଉନ୍ନତି ହେଇଛି। ଧର 10 ଜଣଙ୍କୁ ବି ହଉ, ତାଙ୍କ ଯେମିତି ଏଇନା 100 200 ଜଣ ଭିଡ଼ିଓ ବନେଇଛନ୍ତି, ତାଙ୍କ ଭିତରୁ ବହୁତ ସାରା ୟୁଟ୍ୟୁବର ଆପଣ ଦେଖିଥିବେ, ବହୁତ ଭଲ ହିଁ ତାଙ୍କର ଭ୍ୟୁ ଯାଉଛି। ତ ସେମାନେ ଖୁସି ହେବେ, ଦିନେ ମନେ ରଖିବେ। ବଟ୍ ଯେଉଁ ବଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ତାଙ୍କୁ ପ୍ରମୋସନ୍ କଲେ କିଛି ଲାଭ ନାହିଁ। ତ ମୁଁ ଟିକେ ଭୁଲ ବାଟରେ ପଳେଇ ଯାଇଥିଲି, ମୋତେ କ୍ଷମା କରିଦିଅ। ତ ହ୍ୟାଲୋ ଭାଇ ଭଉଣୀମାନେ, ନମସ୍କାର। ଆଉ ଗୋଟେ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା ଆଉ ମୁଁ ଆଜି ବାରିପଦା ଆସିଛି। ଆଉ ସବୁଠୁ ବଡ଼ କଥା ହେଉଛି, ମୋର ଆଜି 3 ଲକ୍ଷ ସବସ୍କ୍ରାଇବର ହେଇଛନ୍ତି, ଆମ 3 ଲକ୍ଷ ଫ୍ୟାମିଲି ହେଇଛନ୍ତି। ତ ଗୋଟେ ହାତରେ ତ କ୍ୟାମେରା ଯୋଡ଼ିଛି, କିନ୍ତୁ ଗୋଟେ ହାତରେ ମୁଁ ଆପଣଙ୍କୁ thank you କହୁଛି, ନମସ୍କାର କରୁଛି। ଆଉ କାଲି ଆମେ ଇଣ୍ଡୋନେସିଆ ଯାଉଛେ। ବେଶୀ ଦିନ ମୁଁ ଏଠି ରହିବିନି, କାହିଁକିନା ଆପଣଙ୍କୁ ଏଠିକା କଣ୍ଟେଣ୍ଟ ମୋର ଯେଉଁ ମୋତେ ଯେଉଁଥିପାଇଁ ଆପଣ ସବସ୍କ୍ରାଇବ୍ କରୁଛନ୍ତି, ସେଇ ଜିନିଷ ଗୁଡ଼ା ଦେଖିବା ଷ୍ଟାର୍ଟ କରିବି। ପୁଣି ଆଉ ସେ ଟ୍ରାଭେଲିଂ କରିବି, କଲଚର ଦେଖେଇବି, ଡିଫରେଣ୍ଟ କାଇଣ୍ଡ ଅଫ୍ ଜିନିଷକୁ ଆଉ ଟିକେ ମୁଁ ଟ୍ରାଇବାଲ୍ ଲୋକଙ୍କ ଲାଇଫ୍ ଷ୍ଟାଇଲ୍ ଉପରେ କରିବି। ଆଉ ଏଇ ଯେଉଁ ଘରେ ଆମେ ଆକ୍ଚୁଆଲି ଭଡ଼ା ନେଇକି ରହୁଛୁ, ଏଇ ତଳ ଘରଟା ଆମେ ଭଡ଼ା ନେଇଛୁ। ଏଇ ଯିବୁ ନା, ଏଠୁ ଦିନ ବେଳେ ଗୋଟେ ଭୁକୁଛି, ଚାଲ। ତ ଆକ୍ଚୁଆଲି କ'ଣ, ଏଇଟା ମୁଁ ଭଡ଼ା ନେଇନି, ମୋ ସାନ ଭଉଣୀ ଭଡ଼ା ନେଇଛି। ବଟ୍ ସେମାନେ ସମସ୍ତେ ସୁଟିଂରେ ପଳେଇ ଯାଇଛନ୍ତି, ତ ମୁଁ ଏକା ହିଁ ଅଛି। ଆଉ କରଣ ଘରକୁ ଯାଇଛି, ଯେମିତି କାଲି କରଣ ମୋ ସହିତ ଥିଲା, ସେ ଯାଇଛି। ଶାଗ ଆଉ ପଖାଳ ତା ମା ଭାଜିକି ରଖିଛି, ତ ନେଇକି ଆସିବ, ମୁଁ ଖାଇବି, ଟାଇମ୍ ହେଇଗଲାଣି। ତ ତାପରେ ଆସିଲେ ଆମେ ବାହାରକୁ ଯିବୁ। ଆଉ ଏଇଟା ଘର ଅଛି, ମୁଁ ଆପଣଙ୍କୁ ଘର ଭିତରୁ ଦେଖାଉଛି। ଆଉ ଯେଉଁ ନ୍ୟୁଜ୍ କଥା କହିଲି, ସେଇଟା ଖରାପ ନୁହଁ, ବଟ୍ ମୁଁ ଚାହୁଁଛି ଯେ ମୁଁ ସେ ଟାଇମ୍ଟାକୁ ଭଲ ଜାଗାରେ ଇନଭେଷ୍ଟ କରେ। ବଟ୍ ଯଦି ବି ଇନ୍ ଫ୍ୟୁଚର୍ ମୁଁ ବାଇଟ୍ ଦେଲି, ତାହେଲେ ଗୋଟେ ମିନିଟ୍ରୁ 2 ମିନିଟ୍ ଦେବି, ତାଠୁ ଅଧିକା କାହାକୁ ଟାଇମ୍ ଦେବିନି। କାହିଁକିନା ମୁଁ ଯେଉଁ ମୋ ଚ୍ୟାନେଲରେ ଯାହା ବି କହିବି ୟା ଯାହା ଭିଡ଼ିଓ ପକେଇବି ୟା ଯାହା ବି ମୋ ଥମ୍ବନେଲ୍ ଲଗେଇବି, ସେଥିରେ ଧର ମୋ ନାଁ ଖରାପ ହେଉଛି, ମୁଁ ସେଇଠି ଲୋକକୁ କ୍ଷମା ମାଗିବି, ମୋତେ ବାଧା ଲାଗିବନି। କିନ୍ତୁ ଅନ୍ୟ କାହା ପାଇଁ ଧର ମୋ ନାଁ ଖରାପ ହେବ, ତାହେଲେ ମୋତେ ସେଇଟା ଭଲ ଲାଗିବନି, ବହୁତ ବହୁତ ହି ବାଧା ଲାଗିବ। ତ ଯାହାକୁ ଖରାପ ଲାଗୁ, ଭଲ ଲାଗୁ, ବଟ୍ ମୁଁ ଯେଉଁଟା ଡିସିସନ୍ ନେଇନେଲି ମାନେ ନେଇନେଲି। ଆଉ ମୁଁ ମୋ ସବସ୍କ୍ରାଇବର ମୋତେ ଏଇଥିପାଇଁ ଭଲ ପାଉଛନ୍ତି, ମୁଁ କଷ୍ଟ କରୁଛି, ମୋ କଣ୍ଟେଣ୍ଟ ପାଇଁ ମୋତେ ଭଲ ପାଇବା ମିଳୁଛି। ତ ମୁଁ ମୋ କଣ୍ଟେଣ୍ଟ ବନେଇବି, ଅପଲୋଡ଼ କରିବି। ତା ସାଙ୍ଗରେ ଯେତେ ନୂଆ ୟୁଟ୍ୟୁବର ଅଛନ୍ତି, ଯିଏ ବି ନୂଆ ୟୁଟ୍ୟୁବର ଅଛନ୍ତି, ମୁଁ ଯେତେବେଳେ ବି ଇଣ୍ଡିଆ ଆସିବି, ଆପଣ ମନ ଖୋଲିକି ଆସନ୍ତୁ, ତୁମ ଭାଇ ତୁମକୁ ଟାଇମ୍ ଦେବ। କେବେ ବି ହଉ, ଯେତେ ବଡ଼ ହେଇଯାଏ, ମୁଁ ଆପଣଙ୍କୁ ଟାଇମ୍ ଦେଇକି ମୁଁ ଆପଣଙ୍କ ସହିତ ଭିଡ଼ିଓ ବନେଇବି। ଆଉ ଯଦି ବି ସେମିତି ତ ଏଇଠି ଆମର ଘର ଅଛି, ତ ସମସ୍ତେ ପଳେଇ ଯାଇଛନ୍ତି। ଏଇଟା ଭଡ଼ା ନେଇଛି ମୋ ସାନ ଭଉଣୀ, ମୁଁ ବି ବେଳେବେଳେ ଆସିକି ଏଇଠି ରୁହେ। ହେଲା ମୋ ରୁମ୍। ଆଉ ମୁଁ ଏଇଠି ଆକ୍ଚୁଆଲି କାମ କରେ, ବସିକି ଏଇଠି ଶୁଏ। ଏଇଟା ହେଉଛି ମୋ ବେଡ଼୍। ତ ମୁଁ ଯେତେବେଳେ ଆସେ, ଯେଉଁ ଆସିକି ଗୋଟେ 2 ଦିନ ରୁହେ, ଏଇଠି ରୁହେ ଆଉ ଏଇଠି କାମ କରେ, ଏଇଠି ରେଷ୍ଟ ନିଏ। ତ ଆଜି ବି ଟିକେ ଏଇ ରୁମ୍କୁ ମୁଁ ଜାଣିନି କେମିତି ମୁଁ ଏତେ ଦିନଠୁ ଆସିକି ମୁଁ ମାନେ ଏତେ ଦିନ ମୁଁ ଶୋଇନଥିଲି, କିନ୍ତୁ ଯେତେବେଳେ ମୁଁ ଏଇ ମୋ ନିଜ ବେଡ଼୍କୁ ପଳେଇ ଆସିଲି ନା, ଆଜି ରାତିରେ କମ୍ ସେ କମ୍ 5-6 ଘଣ୍ଟା ଶୋଇଛି ପୁରା ଆରାମସେ, ପୁରା ନିଦ 11ଟା ବେଳେ ନିଦ ଭାଙ୍ଗିଲା ମୋର। ଆଉ ଏଇଟା ଦେଖନ୍ତୁ, ଏଠି ବ୍ୟାଗ୍ ଗୁଡ଼ା। ଆକ୍ଚୁଆଲି ବାହାରେ ବର୍ଷା ହେଉଛି ତ ଓଡ଼ିଶାରେ ନା, ତ ବାରିପଦାରେ ବି ଟିକେ କୁହୁଡ଼ିଆ ପାଗ କରିଛି। ତ କାଲି ଘରେ ଡ୍ରେସ୍ ଗୁଡ଼ା ସଫା କରିଦେଇଥିଲି, ଆସିକି ଏମିତି ଫିଙ୍ଗି ଦେଇକି ଶୁଖେଇ ଦେଇଛି ଫ୍ୟାନ୍ ଚଲେଇକି। ତ ଏଇଟା ଶୁଖିଲେ ମୁଁ ବ୍ୟାଗ୍ ପ୍ୟାକ୍ କରିକି ପୁଣି ରାତିରେ କୋଲକାତା ବାହାରିବି। ତ ଏମିତି ଅଛି ମୋ ରୁମ୍ଟା। ଆଉ ଏପଟଟା ତ ଅନ୍ଧାର ହେଇଛି। ଆଉ ତ ଏମିତି ଘର ଅଛି, ଦେଖିନେଲେ। ତ ଏଇନା କରୋନା ଆସିଲେ ମୁଁ ଖାଇକି ବାହାରକୁ ଟିକେ ବାରିପଦା ଆପଣଙ୍କୁ ବୁଲେଇବି। ତ ଚାଲ ବାରିପଦା ବୁଲିବା। ତାପରେ ଦେଖୁଛି ମୋ ଭଉଣୀମାନେ ମୋ ପାଇଁ ରାକ୍ଷୀ, ରୁମ୍ରେ ମୋ ଭଉଣୀମାନେ ରାକ୍ଷୀ ରଖିଦେଇକି ଯାଇଛନ୍ତି। ମାନେ ଯେମିତି ମଲା ଲୋକଙ୍କୁ ଯେଉଁ ସାଇଡ଼୍ରେ ଖାଇବା ରଖିଦିଅନ୍ତିନି କି ତମ ପାଇଁ ଏଇଟା, ସେମିତି ଲାଇକ୍ ମୁଁ ମାନେ ଏତେ ବ୍ୟସ୍ତ ହେଇଯାଇଛି ଯେ ମୋ ଭଉଣୀମାନଙ୍କୁ ଟାଇମ୍ ଦେଇପାରୁନି। ତ ମୁଁ ଭାବୁଛି ଆଜି ଗୋଟେ ଗାଡ଼ି ଭଡ଼ା କରିକି ମୋ ଭଉଣୀ ଯେଉଁଠି ସୁଟିଂ ଯାଇଛି, ତାକୁ ଯାଇକି ସରପ୍ରାଇଜ୍ ଦେବି, କାହିଁକିନା ମୁଁ ଜାଣିନି ଆରୁ 2 ମାସ ପରେ ଦେଖା ହେବ ମୋ ଭଉଣୀମାନଙ୍କ ସହିତ। ମୁଁ ଭାବୁଛି ଟାଇମ୍ ନାହିଁ, ଏଇଟା କରୋନା ଆସୁ, ଖାଇକି ତାପରେ ମୁଁ ଡିସାଇଡ଼୍ କରିବି। ଆଉ ଟିକେ କାମ ଗୁଡ଼ା ଅଛି, ଆଉ ମୁଁ ଯେଉଁ ମ୍ୟୁଜିକ୍ ଗୁଡ଼ା ସବସ୍କ୍ରିପସନ୍ ନେଇଛି, ସେଗୁଡ଼ା ଟିକେ କାର୍ଡ଼ ଫାର୍ଡ଼ ଗୁଡ଼ା ମୋ ATM card add କରିବି, ଆଉ ATM କାର୍ଡ଼ର ନମ୍ବର ବି ଚେଞ୍ଜ କରିବାର ଅଛି, ତ ସେଇଟା ହିଁ। ଆଉ ମୋ ଭଉଣୀର ସ୍କୁଟିଟା ବି କୁଆଡ଼େ ଯାଇଛି, ମୁଁ କୁଆଡ଼େ ଯାଇପାରୁନି। ମୁଁ ଆସିକି ଶୋଇଥିଲି, ଉଠିକି ଏଇନା ଏଇଠି ଅଛି। ଆଉ ମୋ ଭାଇ ଆକ୍ଚୁଆଲି ବର୍ଷାରେ ଭିଜି ଭିଜିକି ଆମ ପାଇଁ ପଖାଳ ନେଇକି ଆସିଛି। ସତରେ ଭିଜିଛୁ ତ? ହଁ, ଏଇ ପଖାଳର ଭ୍ୟାଲୁଟା ବହୁତ ଦାମ ବଢ଼େଇ ଦେଲୁ ପଖାଳ।
ସତରେ।
ଦେଖ, ଟିଫିନ୍ ରଖିଛି ଏଇଠି, ଟିଫିନରେ ମୋ ପାଇଁ ପଖାଳ ଆସିଛି। ଆଉ ଇଏ କ'ଣ କରୁଛି ଜାଣିଛ? ମାନେ ମୁଁ ସକାଳ କତିରୁ ଯାଇଛି, ମୁଁ ଶୋଇଛି, ଉଠିକି ପଳେଇ ଯାଇଛି। ତାପରେ ମୁଁ କୁଆଡ଼େ ଗଲୁ ନା ଘରକୁ ଆସିଛି, ମା କହିଛି ପଖାଳ ନେଇକି ତୋ ପାଇଁ ଯିବା ପାଇଁ। ତାପରେ ସେଇଟା ଖାଇ ପିଇକି ବାହାରିକି ଆସିଛି।
ବେ ଦିଦି ଅଣ୍ଡା ଭାଜିଥିଲା ହେଲା, ଜାଣିଲି।
ଅଣ୍ଡା, ହଁ, ଅଣ୍ଡା ଭଜା ଆଣିଲୁନି ତୁ?
ସଜନା ଶାଗ ଆଣିଛି ନା।
ସଜନା ଶାଗ। ତ ମୁଁ ତାପରେ ଇଏ ଆସିଛି, ବର୍ଷା ହେଇଗଲା ଭାଇ, ଘଣ୍ଟାଟେ ହେଲା ଅପେକ୍ଷା କରୁଛି, ଭାଇ ପଖାଳଟା ନେଇକି ଆ। ମୋତେ ଟିଫିନ୍ ଫଟୋଟା ପଠେଇଦେଲା। ମୁଁ କହିଲି ଟିଫିନ୍ ଫଟୋଟା ଦେଖିଲି ଯେ ଟିଫିନ୍ଟା ମୁଁ ଖୋଲି ପାରୁନି।
ମାନେ ଦେଖିକି ଟିକେ ଖୁସି ହେଇଯାଇଥିଲା।
ମୋତେ କହି ଦେଖିକି ଖୁସି ହେଇଗଲା।
ବର୍ଷା ହେଉଛି ଆଉ।
ଇଏ ତ ଭିଜି ଭିଜି ନେଇକି ଆସିଲା, ଖୁସି ବାସି ହବ। ଓହୋ, ତୁ ମାନିର ସ୍କୁଟି ତୁ ନେଇଥିଲୁ? ମୁଁ ମୋର ଏଇ ସ୍କୁଟିଟା ଖୋଜୁଛି ଯାଇଥିଲି, ମୋ ଭଉଣୀର ସ୍କୁଟି ଇଏ ତା ନେଇକି ପଳେଇ ଯାଇଛି। ଏ ଖାଇବାଟା କରନ ନେଇକି ଆସିଛି ମୋର, ମାନେ ତା ମା ପଠେଇଛି। ଆକ୍ଚୁଆଲି ମଝିରେ ମଝିରେ ଏଠି ରହିଲା ବେଳେ ଏଇଠୁ 5-6 କିଲୋମିଟର କରନର ଘର, ତ ତାଙ୍କ ଘରକୁ ମୁଁ ପଖାଳ ଖାଇବା ପାଇଁ ଯାଏ। ତ ଆଜି ଯେତେବେଳେ ଆସିଛି, ତା ମା କହିଲା ତୁ ପଖାଳ ଖାଉ, ତ ତୋ ପାଇଁ ପଖାଳ ପଠେଇ ଦେଉଛି। ସକାଳେ ଯାଇ ନେଇକି ଆସିଥିଲା। ତ ସଜନା ଶାଗ ମୋର ଫେଭରେଟ୍, ସେ ନେଇକି ଆସିଥିଲା। ଖାଇକି ନା ବ୍ୟାଙ୍କ ବାହାରିବି, 3:30 ହେଲାଣି। ଚାଲ।
କୋଉଠି ବେ, କୋଉଠି ଯିବା ବେ? ଅବେ ସେଇଠି ନାହିଁ।
ପହଞ୍ଚିଗଲା, ପଳେଇ ଚାଲବେ। ଏ ହେ, ଏଇଠି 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 ଠିଆ କର, ଠିଆ କର ତ ପଡ଼ିଯିବା ଭାଇ, କି ବର୍ଷା ବେ! ଦେଖନ୍ତୁ, ଆମର ଏଠି ପୁରା ଅନ୍ଧାର କରିକି, ପୁରା ମାନେ ଅନ୍ଧାର, ମାନେ ପୁରା ଅନ୍ଧାର ହେଇଯାଇଛି। ଖାଲି ମୋବାଇଲରେ ହିଁ ଜଣା ପଡୁନି, ଆପଣ ଦେଖିପାରୁଥିବେ କେମିତି ବର୍ଷା ହଉଛି। ଅନ୍ଧାର, ପୁରା ଅନ୍ଧାର, ଖାଲି ଫୋନରେ ହିଁ ଏମିତି ଦେଖା ହଉଛି। ଆମେ ଏଇନା ବ୍ୟାଙ୍କ ଯାଉଥିଲୁ।
ମତେ ଲାଗୁନି କାମ ହବ କି ନ ହବ। ସେତେବେଳୁ ବାହାରିବା କଥା ତତେ କହୁଛି। ତ ଆସିଛନ୍ତି ନ୍ୟୁଜ ବାଲା, ବସିଛନ୍ତି ଶଳା। ଖାଇଲା ବେଳେ ବି ମାନେ ଖାଇଲା ବେଳେ ବି ତାର ଇଣ୍ଟରଭ୍ୟୁ ନିଅ ଟିକେ। ମାନେ 3ଟା ହେଲାଣି, 3ଟା 4ଟା ଭିତରେ ସେମାନେ ଟାଇମ୍ ବି ଜାଣିବା କଥା କି ମାନେ ଟାଇମ୍ ନାହିଁ ଆଉ ମାନେ ଘଣ୍ଟା ଭିତରେ ବ୍ୟାଙ୍କ ବନ୍ଦ ହେଇଯିବ। ଉପରକୁ ଶଳା ବର୍ଷା ପୁଣି।
ଆରେ ନା ଭାଇ, ମେନ୍ କଥା କଣ ଜାଣିଛୁ, ଯେତେବେଳେ ତୋତେ ଆଉ କାହାକୁ ମାନେ ମନା ବି କରି ହଉନି ନା। ମୁଁ ମାନେ ଆକ୍ଚୁଆଲି ମତେ ଟିକେ ମାନେ ମନା କରିତେ ଟିକେ ଖରାପ।
ମେନ୍ ଶୁଣ, ସେ କଥା ନାହିଁ, ତୋ ପାଖରେ ଟାଇମ୍ ନାହିଁ ନା। ତୁ କାଲି ଯଦି ତୁ ଯିବା କଥା କହୁଛୁ ହେଲା, ତୁ 2 ଦିନ ଆସିଛୁ, 2 ଦିନ ଆସିଛୁ ମାନେ ଏଇ କାମ ପାଇଁ। ଯଦି ଏଇ କାମ ହିଁ ବି ନହେଲା, ତୁ ଡାଇରେକ୍ଟ ତୁ ଆଫ୍ରିକାକୁ ତୁ ଡାଇରେକ୍ଟ ଯାଇପାରିଥାନ୍ତୁ ନା ସେଠି ପୁଣି ଏଇ କାମ ପାଇଁ ଆସିଛୁ ହେଲେ ତ ଭାଇ ଏଇ କାମ ସାରିବାକୁ ପଡିବ ନା।
ନା, ଏଇଟା କିନ୍ତୁ ଇଏ ଯୋଉଟା କହିଲା, ଏଇଟା ଆଫ୍ରିକାରୁ ଡାଇରେକ୍ଟ ଇଣ୍ଡୋନେସିଆ ଯାଇଥିଲେ ହେଇଥାନ୍ତା।
ତୁ ଯାଇପାରିଥାନ୍ତୁ, କିନ୍ତୁ ଏ ମାନେ ମେନ୍ କଥା ହଉଛି ଦେଖ, ଯେତେ ଦିନ ତୁ ମତେ ପେମେଣ୍ଟ ପାଇଁ ମାନେ ମୁଁ ତ ହେଲ୍ପ ବି କରୁଛି, କେତେ ପ୍ରୋବ୍ଲେମ ହଉଛି ହେଲା।
ମୁଁ ବ୍ୟାଙ୍କ
ତ ନିଜର ଆକାଉଣ୍ଟରୁ ଯଦି ପେମେଣ୍ଟ ସବୁ ହବ ତ ସେ କାମଟା ହେଇଯିବା କଥା ନା ଆଗ।
ମାନେ ମୋ ତାହେଲେ ମୋର ମାନେ ହେଇଯିବ। ମାନେ ୟା ଆକାଉଣ୍ଟ ମୁଁ ୟୁଜ୍ କରିକି ପେମେଣ୍ଟ କରେ, ମାନେ ମୋ ଦିଦି ୟା ଆକାଉଣ୍ଟକୁ ପଇସା ପଠେଇବ, ଇଏ ତାପରେ ମୁଁ ବୁକ୍ କରିବି, ୟା କାର୍ଡଟାକୁ ଲଗେଇବ। ମୋ କାର୍ଡର କିଛି କାମ ଦଉନି। ତାପରେ ଆଜି ବର୍ଷା ବି ବହୁତ ସାରା ପ୍ରୋବ୍ଲେମ କରିଦେଲା, ତ କାମ ସରିଗଲା। ତ ଆଜି କହିଦେଲି ଯେମିତି ଆଉ ତ ନ୍ୟୁଜ୍ ବାଲାଙ୍କୁ ବାଇଟ୍ ସେମାନଙ୍କୁ, ମାନେ ଭୁବନେଶ୍ୱର ଆସିଲେ ମୁଁ କାଲି ହଁ କହିଦେଇଥିଲି, କାଲି ଦିନ ବେଳେ। ତ ସେମାନେ ଆସିଛନ୍ତି, ହଁ କହିଲା ପରେ ଜଣକୁ ନା କହିବାଟା ବହୁତ ଖରାପ। ତ ସେଥିପାଇଁ ମୁଁ କହିଲି ହଉ ଠିକ ଅଛି, ଚାଲ କାମ ସାରିଦେଲେ। ତ ଏଇନା ଆମେ ଯାଉଛୁ ଖାଲି ବ୍ୟାଙ୍କ। ଚାଲ, କମିଗଲାଣି, ପଳେଇ ଚାଲ, ଭିଜି ଭିଜି ପଳେଇ ଆଉ କଣ ପଳେଇବା ନା।
ଏତିକିରେ ପଳେଇବା।
ହଁ, ତୁ ଲାପଟପ୍ ନେଇକି ଆସିଛୁ କି?
କ୍ୟାମେରା ଫ୍ୟାମେରା ଲାପଟପ୍ ତ ଅଛି ଦୁନିଆ। ଲାପଟପ୍ ଅଛି ମୋ ବ୍ୟାଗ।
କିନ୍ତୁ ଇଏ ପଖାଳ ନେଇକି ଆସ, ତୁ ନିଜେ ତ ପଖାଳ ଲେଟ୍ରେ ଆଣିଲୁ, ସେଥିପାଇଁ ତ ଲେଟ୍ ହେଲା।
ଆରେ କୋଉଠି, ମୁଁ ବି ବର୍ଷାରେ ଫସିଥିଲି ନା, ମୁଁ ମାନେ ଛାଡ଼ିକି ଆସିଲି।
ହଉ ଚାଲ ଚାଲ, ଆମେ କାମ ହେଇଯାଉ ଭଗବାନ ଦୟାରୁ। ଖାଲି ନମ୍ବରଟା ବ୍ୟାଙ୍କରେ ଚେଞ୍ଜ କରିବାର ଅଛି।
ଟିକେ
ତ ଆଜି ଚେଞ୍ଜ ହେଲା ନହେଲା, କିନ୍ତୁ ପରେ ବି ଧର ହେଇଯିବ। ସେଇ ସିମ୍ଟା ତ ଛାଡ଼ି ଦେଇକି ଏଥର ଯିବି, ମୋର ତ କିଛି କାମ। ଏବେ ସିମ୍ ଛାଡ଼ିକି ଗଲେ ଫୋନ ପେ ଚାଲିବନି, ଜାଣିଛୁ?
ନା ନା, ଚାଲିବ।
ହଉ ଦେଖିକି ଚଲା, ପକେଇବୁନି, ଯାହା କରୁଛୁ କର, ମୋ ଗୋଡ଼ ହାତ ଭାଙ୍ଗିବନି। କାଲି ଇଣ୍ଡୋନେସିଆ ଯିବି ମୁଁ।
ଗୋଡ଼ ନଥିଲେ ହଁ,
ହେଲମେଟଟା ଭୁଲିଗଲେ ନା? ସରି ଭାଇ, ଆକ୍ଚୁଆଲି ହେଲମେଟଟା ଆମେ ଭୁଲିଗଲେ ଜଲ୍ଦି ଜଲ୍ଦି ଚକର।
ତୁ ବା କହିଛୁ ଗୋଡ଼ ନଥିଲେ ବି ତୁ ଡିପେଣ୍ଡେଣ୍ଟ ଯିବୁ।
ଭାଇ, ଗୋଡ଼ ନଥିଲେ ଡିପେଣ୍ଡେଣ୍ଟ ନୁହଁ, ମୁଣ୍ଡ ତ ମାନେ ଫାଟିଯିବ, ଜୀବନ ପଳେଇଲେ ଜୀବନ ଉପରେ ପୁରା ଡିପେଣ୍ଡ ଅଛି ମୁଁ।
କୋଉ ପଟେ, କୋଉ ପଟେ, କୋଉ ପଟେ, କୋଉ ପଟେ, କୋଉ ପଟେ?
ଏଇପଟେ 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 ଚାଲ, ଏଇପଟେ ଚାଲ, ପାଣି ଦେଖିକି ଚାଲ, ପକେଇଦେଲା ହେଇ ଚାଲ। ଭାଇ, ବାରିପଦା ଏଇଟା ଆମର। ତ ବାରିପଦା ମାର୍କେଟକୁ ଫାର୍ଷ୍ଟ ଟାଇମ୍ ମୁଁ ଏଣ୍ଟ୍ରି କଲି। ଏଇ ଏରିଆରେ ମୋର କେତେ ଦିନ କାଟିଛି ଠିକ ନାହିଁ।
ଏଇଠି ଦିନ ପୁରା।
ହଁ, ଏଇଠି ହପନ୍ଦା ନ ଦେଖୁ, ପଳେଇ ଚାଲ। ଏଇଟା ଆମର ଭାଇର ପାନ ଦୋକାନଟା, ଅନ୍ଧାର କରିକି ବସିଛି। ବ୍ୟାଙ୍କ ବାଲା ଶୋଇ ପଡିଥିବେ, ବର୍ଷା ପାଗ ପୁରା ଥଣ୍ଡା ଲାଗୁଛି। ଚାଲ।
ଆଚ୍ଛା, ବ୍ରାଞ୍ଚଟା କୋଉଠି ଅଛି?
ହଁ, ବ୍ୟାଙ୍କଟା ବାଣ୍ଠିଆ ଜଗନ୍ନାଥ ମନ୍ଦିର ଏଇଠି ଯୋଉ କରନ ମୁଣ୍ଡରୁ ଯୋଉ ପାଣି ବାହାରୁଛି, ତା ଦେହରେ ଫ୍ରମଟା ଭିଜିଗଲା ପୁରା।
ବ୍ୟାଙ୍କ ବ୍ରାଞ୍ଚଟା କୋଉଠି ଅଛି?
କର କର, ଶୀଘ୍ର କର।
ନଣ୍ଡା ମୁଣ୍ଡରେ ପାଣି କୁଆଡୁ ଆଇଲା ମୁଁ ଜାଣିନି, ଚୁଟି ତ ନାହିଁ।
ଚୁଟି ନାହିଁ, ତା ମୁଣ୍ଡରୁ ପାଣି ବାହାରୁଛି।
ପାଣି କୁଆଡୁ ଆସୁଛି ସାର୍?
ଆକ୍ଚୁଆଲି ଏଇଠି ଆମର ବ୍ୟାଙ୍କ ଥିଲା, ୟୁନିୟନ ବ୍ୟାଙ୍କ। ଏଇଟା ଆମର ବାରିପଦାର। ଏଇଟା ହେଲା ଆମର ବାଣ୍ଠିଆ ଜଗନ୍ନାଥ ମନ୍ଦିର ଏଇପଟେ ଅଛି। ଆଉ ଏଠି ଆବୁ କରଣ ବାବୁ ଅଛନ୍ତି। କାମ ହେଇଗଲା, ଯାଉ କରଣ ବାବୁ।
କାମ ହେଇଗଲା। ମ୍ୟାଡାମ କହୁଛନ୍ତି ଏଇ ପିଲାଟା କୋଉଠି ଦେଖିଛି ବୁଝି ଲବ।
ଆକ୍ଚୁଆଲି ଯୋଉ
ହଁ, ଲବ ଲବ ହାଲଦା। ଏ କାମ ଜଲ୍ଦି ହେଇଗଲା ଆକ୍ଚୁଆଲି, ମାନେ 5 ମିନିଟ୍ ଭିତରେ ସେ ନମ୍ବର ଫମ୍ବର ଆଡ୍ କରିଦେଲେ, ଚେଞ୍ଜ ହେଇଗଲା।
ହଁ, ଆକ୍ଚୁଆଲି ମାନେ କଣ, ସେ ମ୍ୟାଡାମ ଯିଏ ସେ ଚିହ୍ନିଥିଲେ ମତେ, ତ ପଚାରିଲେ ତମେ ସେ ବାହାରକୁ ଯାଇଛ? ମୁଁ ହଁ। ତାପରେ ମୁଁ ସେଠୁ କହିଲେ ବହୁତ ଭଲ କାମ କରୁଛି। ମୁଁ କହିଲି ମ୍ୟାଡାମ, ଭଲ ତ କରୁଛି, ମତେ ବହୁତ ଖରାପ ହଉଛି, ଆପଣ ନମ୍ବରଟା ଟିକେ ଆଡ୍ କରିଦିଅନ୍ତୁ। କହିଲେ ହଉ ଠିକ ଅଛି, ସାଙ୍ଗେ ସାଙ୍ଗେ କରିଦେଲେ। ମୋର ଅନଲାଇନ ଟ୍ରାଞ୍ଜାକ୍ସନ ଗୁଡ଼ା ବି ଅନ୍ ହେଇଗଲା, ଯୋଉ ନେଟ୍ ବ୍ୟାଙ୍କିଙ୍ଗ ଗୁଡ଼ାକ।
ନେଟ୍ ବ୍ୟାଙ୍କିଂ।
ତ ଏଇନା ଆମେ ଟିକେ ସେଇ ଖୁସିରେ କ'ଣ ଗୋଟେ ଖାଇବା, ତାପରେ ଘରକୁ ଯିବା। ଆଉ ବାରିପଦା ମାର୍କେଟ ଟିକେ ଆପଣଙ୍କୁ ଦେଖାଉଛି। ଏଇଟା ଆମର କ'ଣ କୁହନ୍ତି ଏଇଟା, ଏଇପଟେ ଆପଣ ଗୋଟେ ବଡ଼ ଫେମସ୍ ଗୋଟେ ଫିଲ୍ମ ଦେଖାହେଲେ ଏଇ ହଲ୍କୁ ଆସୁ। ଏଇଟା ଗଦ୍ଦର ପଡ଼ିଛି। ଆକ୍ଚୁଆଲି ଆମର ଗୋଟେ ମାତ୍ର ହଲ୍, କିନ୍ତୁ ବହୁତ ଭଲ ଲାଗେ। ଆଗରୁ 30-40 ଟଙ୍କା ଟିକେଟରେ ଦେଖୁଥିଲୁ, ଯେବେଠୁ KGF ଆଉ ସାଉଥ ମୁଭି ପଡ଼ିଗଲା, ବାସ୍ 100 ଟଙ୍କା 150 ଟଙ୍କା ଟିକେଟ କରିଦେଇଛନ୍ତି। ଆଉ ଏଇଟା ହେଲା ଆମ ବାରିପଦାର ଗୋଟେ ଲତା ବସ୍ ଷ୍ଟପ୍, ଯୋଉଠି ରାତି 1ଟାରେ ଆପଣଙ୍କୁ ଚା ତା ସହିତ ପାନ ପୁଡ଼ିଆ ଲୋକ ଖାଇତେ ଆସନ୍ତି। ଆଉ ଏଇଠି ଆମେ ଅଲମୋଷ୍ଟ ଟାଇମ୍ ଖଟି ମାରୁ। ତ ବହୁତ ଦିନ ପରେ ନିଜ
ରାତି ଅଧେ ଏଡିଟିଂ ଚାଲିଥିବ, ମୁଣ୍ଡ ଖରାପ।
ରାତି, ହଁ, ରାତିରେ ଆମେ କାମ କରୁ,
ଏଡିଟିଂ ଫେଡିଟିଂ ଚାଲିଥିବ, ରାତିରେ ଟିକେ ମୁଣ୍ଡ ଟିଣ ହେଇଯିବ, ଖାଲି ଗୋଟେ କ୍ଲିପ୍ କାଟୁ କାଟୁ ହେଲା। ଆସିଯିବା ଏଠି ଚା ପିଇବାକୁ, ଚାଲ।
ଚା ପିଇବାକୁ ପଳେଇ ଆସୁ। ତ ଏଇଟା ହିଁ ମୟୂରଭଞ୍ଜରେ ମଜା। ଆଉ ମୟୂରଭଞ୍ଜରେ ବହୁତ ମତେ ଏଠି ବାରିପଦାରେ ସ୍ପେଶାଲି ମତେ ବହୁତ ଭଲ ଲାଗେ, ମତେ ଗୋଟେ ମନକୁ ଶାନ୍ତି ଲାଗେ। ତ ଏବେ ତ ଆସିପାରୁନି କାମ ବ୍ୟସ୍ତତାରୁ, ତ ସେଇଟା ହିଁ। ଆଉ ମୋର ସବୁଠୁ ବଡ଼ ଫ୍ରେଣ୍ଡ ସର୍କଲ ବାରିପଦାରେ ଅଛନ୍ତି, ସବୁଠୁ ବଡ଼ ବାରିପଦାରେ, ସବୁଠୁ ବଡ଼ ବାରିପଦାରେ ଗୋଟେ ଲତା ବିଶାଲ, ଯୋଉଠି ମୁଁ ଶସ୍ତା ଟି ସାର୍ଟ କିଣାକିଣି କରେ। ତ ଏଇଠିକି ଆସିଛି। ଇଏ ଆକ୍ଚୁଆଲି କରଣ ଆମର ପକୋଡ଼ା ଖାଉଛି, ଖାଇବି ନା? ଇଏ ମତେ ପଚାରୁଛି ଖାଇବୁ କି ନାହିଁ।
ନା, ଭାଇ, ଗୋଟେ ହିଁ ଖାଇଛି ସେକେଣ୍ଡ।
କେତେଟା ଖାଇସାରିଲୁଣି ତୁ? ନା, ଟୋଟାଲ 6ଟା ଥିଲା ନା କ'ଣ?
ପାଞ୍ଚଟା ଥିଲା।
ଆକ୍ଚୁଆଲି ଏଠି ଆମେ ଚିକେନ ପକୋଡ଼ା ଖାଇତେ ଆସିଛୁ। ତ ମୋ ତ ସିଆଡ଼େ ସବସ୍କ୍ରାଇବର ଦେଖା ହେଇଗଲେ, ତାଙ୍କ ତ କଥା ହଉଛି, ଏ ତାର ଉଡ଼େଇ ଦେଇ ସାରିଲାଣି। ମୁଁ ଖାଇବା ହଉଛି କି ଭଲ ଲାଗିଲା, ଗୋଟେ ଚିଲି ଚିକେନ ଖାଇବି।
ଟିକେ ଗରମ ଲାଗୁଛି, ଥଣ୍ଡା ସାର୍ଟ ଶୁଖିଯିବ।
ତା ଉପରେ ବସି ଯାଉନୁ, ତା ଉପରେ ବସିଯା, ବଢିଆ ଗରମ ଲାଗିବ। ଆକ୍ଚୁଆଲି ବର୍ଷା ହଉଛି ନା, ଇଏ ଭିଜିକି ଆସିଛି ତ ତାୱା ତାଙ୍କ।
ଆପଣଙ୍କ ଘର କୋଉଠି?
ଆମର ଏଇଠି ଗୋଟେ ଘର ଅଛି, ଭଡ଼ା ନେଇକି ରହୁଛି, ଆଉ ଆମ ଘର ଭଦ୍ରକରେ।
ଆପଣ ଏତେ ଟ୍ରାଭେଲ କରୁଛନ୍ତି ନା ପୁରା ଏକଲା?
ହଁ।
ବାପରେ। ମୁଁ ଆପଣଙ୍କୁ ଦେଖୁଥିଲି ସବୁ, ମାନେ ଆମ ଯୋଉ ପଢା ହୁଏ ନା ଜିଓଗ୍ରାଫି ଅନର୍ସରେ, ତ ମୁଁ ଦେଖୁଥିଲି ଯୋଉ କାହାର
ହଁ ହଁ। ସୋ କିଛି ବେନିଫିଟ ମିଳୁଛି କି ମୁଁ ଯୋଉ ଭିଡ଼ିଓ ବନଉଛି? ସପୋଜ ମୁଁ କୌଣସି ବି କଲଚର ୟା କୌଣସି ବି ଜିନିଷ ଉପରେ ମୁଁ ଭିଡ଼ିଓ ବନଉଛି, ତ କିଛି ବେନିଫିଟ୍ସ ମିଳୁଛି ତମକୁ?
ହଁ, ବହୁତ କିଛି। ହଁ, ବହୁତ କିଛି ବେନିଫିଟ ମିଳୁଛି। ମାନେ ଆମ ପଢା ଯୋଉ ହଉଛି, ମାନେ ଅର୍ବାନ ଏରିଆ ଗୁଡାକ ସବୁ ଜାଗାରେ ସବୁ ମୋର ପିଜି କରୁଛି ନା ଅଟୋନମସ୍, ତ ତା ବିଷୟରେ ମାନେ କିଛି ଜାଣିବା ପାଇଁ ପଡୁଛି।
ଓକେ, ଷ୍ଟୁଡେଣ୍ଟକୁ ବେନିଫିଟ ମିଳିବ ତମ ଭିଡ଼ିଓରୁ କିଛି ବି?
ହଁ, ନିହାତି ନିହାତି, ବହୁତ କିଛି ମିଳିବ।
ନିହାତି ତ? ଠିକ ଅଛି, thank you, thank you.
ମୁଁ ଆଜି ଆପଣଙ୍କୁ ଦେଖୁଥିଲି ଯେ ବାରିପଦା ଓଡ଼ିଶା ଆସିଲେ ବୋଲି, ତାପରେ ଦେଖୁଥିଲି, ତାପରେ କାଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲେ, ଆପଣଙ୍କ ଭାଇଙ୍କ ପାଇଁ ଗୋଟେ ଫୋନ୍ ନେଇଥିଲେ ଓପୋର।
ହଁ, thank you.
ହଁ, ସେଇଟା ବି ଦେଖିଥିଲି।
ସେମିତି ହିଁ ଆହୁରି ତମ କଲେଜରେ ସେୟାର କର ମୋ ଭିଡ଼ିଓ।
ତାହେଲେ।
ହଉ, ଏଇଟା ଡମି ଥିଲା, ଏଇଟା ୟାର ଫାଇନାଲ ଆଉଟପୁଟ୍ ଶୁଣିବା, ଚାଲ।
ହଁ, ନେଇଯା ମତେ ତୋ ସାଥିରେ, ରହିବାକୁ ଚାହୁଁନି ମୋ ପାଖରେ। ତୁ ଯୁଆଡ଼େ ଯିବୁ ମୁଁ ସିଆଡ଼େ ଯିବି, ତୁ ଯୁଆଡ଼େ ଯିବୁ ମୁଁ ସିଆଡ଼େ ଯିବି, ଏମିତି ତ ପଛେ ପଛେ ହୋ ସାରା ଜୀବନ, ସାରା ଜୀବନ। ତୁ ପରା ମୋ ଜୀବନ, ତୁ ପରା ମୋ ଜୀବନ, ତୁ ପରା ମୋ ଜୀବନ।
ହେଇଗଲା, ହେଇଗଲା, ସିଙ୍ଗର ମଲ୍ଟି ଟ୍ୟାଲେଣ୍ଟେଡ ଲବ ହାଁସଦା। ମୁସ୍କିଲ ହୋ ଜିନା ତୋ ବିନା।
ମୁଁ ଖାଲି ହସିନି ବସିକି ଏଠି।
ଭାଇ, ଷ୍ଟୁଡିଓଟା ମତେ ଧାରରେ ଗୋଟେ ମାସ ଖଣ୍ଡେ ଧର। ଆମର ଯେତେ ସବୁ ସବସ୍କ୍ରାଇବର ଅଛନ୍ତି ସମସ୍ତଙ୍କୁ ଗୋଟେ ଗୋଟେ ଗୀତ ଗାଇବା ପାଇଁ। ତ ଆକ୍ଚୁଆଲି ମୁଁ ବାରିପଦାରେ ଆକ୍ଚୁଆଲି ଜାଣିଥିବେ ଆପଣ, ଆଗରୁ ମ୍ୟୁଜିକ୍ ଭିଡ଼ିଓ ମୁଁ ସବୁ କରୁଥିଲି, ତାପରେ ଆମେ ସବୁ ପ୍ରି ୱେଡ଼ିଂ ସବୁ କରୁଥିଲୁ, ଅଡ଼ିଓ କାମ କରୁଥିଲେ ସବୁ। ମୋର ଏଠି ଆକ୍ଚୁଆଲି ବାରିପଦାରେ ଯେତେ ସାରା ଷ୍ଟୁଡ଼ିଓ ଅଛି, ବାରିପଦା, ରାଇରଙ୍ଗପୁର ଏପଟ ସାଇଡ଼୍ରେ ସମସ୍ତଙ୍କ ସହିତ ମୋର ମାନେ ଭଲ କଣ୍ଟାକ୍ଟ ଅଛି। ତାଙ୍କ ଭିତରୁ ଇଏ ଜଣେ ମୋ ଭାଇ, ଏଇଟା ଗୋଟେ ଷ୍ଟୁଡ଼ିଓ ସୁକୁମାର ଭାଇଙ୍କର। ତ ଆଉ ଗୋଟେ ଏପଟେ ଅଛି ପାଲୁ ଭାଇ, ଏଠୁ ଜଷ୍ଟ ତିନି ପାଦ ପଳେଇବି, ସେପଟେ ଗୋଟେ ଷ୍ଟୁଡ଼ିଓ ଅଛି ଯୋଉଠି ମୁଁ ଏଡିଟିଂ ଶିଖୁଥିଲି। ଏଇଟା ଅଡ଼ିଓ ସେକ୍ସନ। ତ ମୋ ସବସ୍କ୍ରାଇବର ମାନେ ଯୋଉମାନେ ଅଛନ୍ତି, ମୁଁ ଏଇଟା ପଇସା ତ ମତେ ପଇସା ଦେଇଛ କି ନା ଦେଇନ ତ? ନା ତମର ସବସ୍କ୍ରାଇବର ତ ଷ୍ଟୁଡିଓ ପ୍ରମୋସନ କରୁଛ, ଷ୍ଟୁଡିଓ ଆକ୍ଚୁଆଲି ମୁଁ ଚାହୁଁଛି କି ଆମର ଯେତିକି ସବୁ ନୂଆ ନୂଆ ସିଙ୍ଗର ୟା କୋଉମାନେ ବି ଧର ଲିରିସିକ୍ସ ଅଛନ୍ତି, ଆମ ଯେତିକି ସବସ୍କ୍ରାଇବର, ସେମାନେ ଧର ତାଙ୍କର ଗୀତ ଅଛି ୟା ତାଙ୍କର ଯାହା ଟ୍ୟାଲେଣ୍ଟ ଥିବ, ଏମିତି ନାହିଁ ଯେ ତମେ ଗୋଟେ ହଁ ମୁଁ ସିଙ୍ଗର ହେଇଯିବି ପଳେଇବି, ସେମିତି ନାହିଁ।
ପଇସା।
ଯାହା ଟ୍ୟାଲେଣ୍ଟ ଆକ୍ଚୁଆଲି ଅଛି, ଯୋଉମାନେ କଣ୍ଟାକ୍ଟ କରିପାରୁନ ଏଇଠିକି ଆସିପାରିବ। ତାଙ୍କର କଣ ତମେ ଇନଷ୍ଟା ଦେଇଦେବେ ନା କଣ ଦେଇଦେବେ?
ଇନଷ୍ଟା ଆଇଡି, ମୋବାଇଲ ନମ୍ବର ବି ଦେଇଦେବି ଚଳିବ।
ମୋବାଇଲ ନମ୍ବର ଦେଇଦଉଛି। ତ ଇଏ ଧର ପଇସା ପତ୍ର ମାଗନ୍ତି, ମୁଁ କହୁଛି କି ପଇସା ପତ୍ର ଦବନି ହେଲା, କିନ୍ତୁ ତମେ ଧର ଗୀତ ବନେଇବ, ବହୁତ କମ ପଇସାରେ ହବ, ଯୋଉଟା କି ଗୀତ ଯୋଉ ନର୍ମାଲି ମ୍ୟୁଜିକ ସେମାନେ ନେବେ। ତ ଯେମିତି ବହୁତ ସାରା ଫ୍ରଡ ହୁଏ ନା, ସେମିତି କିଛି ନା ଆପଣ।
ଆମେ ଏମିତି କରିପାରିବା, ଖାଲି ହ୍ୟାଣ୍ଡସ ର ଚାର୍ଜେସ୍ ଯଦି ଦେଇଦେବେ କେହି, ଯୋଉମାନେ ନୂଆ ନିଜ ପାଇଁ ବନେଇବା ପାଇଁ ଆସୁଛନ୍ତି, କେହି ଗୋଟେ ପ୍ରପର ବ୍ୟାନର ନାହିଁ ତାଙ୍କର।
ଆଉ ଯଦି ଗୀତ ଗୀତ ଧର ଭଲ ହେଲା, ତାପରେ ସେଇ ଗୀତଟାକୁ ତମେ ଧର ଏଠି ଭଲ ହେଲା, ସେଠି ବିକ୍ରି ବି କରିପାରିବ।
କରୁନାହାନ୍ତି। କରିଦେଇ ପାରିବ।
ଇଏ ପାର୍ଟି ଠିକ କରିଦେବ, ବିକ୍ରି କରିଦେବ, ତାପରେ ତମ ପଇସା ବି ଉଠିଯିବ। କିନ୍ତୁ ଗୀତଟା ଇଏ ତ ମ୍ୟୁଜିକ ଭଲ ବନେଇଦେବ, କିନ୍ତୁ ତମ ଲିରିକ୍ସ ୟା ଯିଏ ଲିରିକ୍ସ ଥିବେ ୟା ସିଙ୍ଗର ଥିବେ, ସେମାନେ ଧର ନୂଆ ପିଲା, ବହୁତ ସାରା ଟ୍ୟାଲେଣ୍ଟେଡ ଛୁଆ ଆମର ଥାନ୍ତି ନା। ତ ମୁଁ ଟିକେ ଆପଣମାନଙ୍କୁ ହେଲ୍ପ କରିବା ପାଇଁ ମୁଁ ଏଇଟା କଲି। ତାପରେ ମୋର ଏଇନା ଏଡିଟିଂ ଷ୍ଟୁଡିଓ ଦେଖେଇ ପାରିବି କି ନାହିଁ ମୁଁ ଜାଣିନି। କଣ ମୋ ବିଷୟରେ ଟିକେ କୁହନ୍ତୁ କଣ?
ଲବ ଭାଇ ବିଷୟରେ ଆଉ କଣ କହିବି ଆମେ?
ଭାଇ, ଆଜି ଏତେ ନିରୀହ ହେଇ କଣ ମତେ କଥା କହୁଛ?
ନିରୀହ।
ଭାଇ ନା, ତମେ ଏମିତି କୁହନି, ଯେମିତି କଥା ହୁଅ ସେ।
ମୁଁ ଫାଷ୍ଟ ବହୁତ ନିରୀହ।
ନିରୀହ?
ଆଉ ବହୁତ ନିରୀହ।
ମୁଁ ଜାଣିନଥିଲି।
ସମସ୍ତେ ମୋର ଯେଉଁମାନେ କାମ କରିବା ପାଇଁ ଆସନ୍ତି କ୍ଲାଏଣ୍ଟ, ତାଙ୍କୁ ପଚାରିବ କେତେ ନିରୀହ। ତ କଥା ହଉଛି, ଲବ ଭାଇଙ୍କ ବିଷୟରେ କହିବା ଯୋଉଟା, ସେଟା କହିବା ପାଇଁ ଆଉ କିଛି ନାହିଁ ଆକ୍ଚୁଆଲି। ସାଙ୍ଗରେ ଏଇଠୁ ଯାଇଛେ, ମାନେ ସାଙ୍ଗରେ ଏଇଠି ଥିଲେ, କିନ୍ତୁ ଲବ ଭାଇ ଆଜି ଯେଇଠି ପହଞ୍ଚିଲେ ଯାଇକି, ଆମେ ଏଇଠି ବାରିପଦା ସବୁ ତ ଆମେ ୱେଟ୍ କରିକି ଥିଲେ କାଲି ରାତିରେ, ଲବ ଭାଇ କେତେବେଳେ ପହଞ୍ଚିବେ, କେତେବେଳେ ପହଞ୍ଚିବେ।
ନା ଭାଇ, ଗୋଟେ ଖଟିଛି ତମ ସାଙ୍ଗରେ ତ ରାତି ଦିନ ଏକ କରିକି କାମ କରିକି ସବୁ।
ସେଇଟା ତ ଜାଣିଛି ଭାଇ, ସମସ୍ତେ କେହି ବି ଯେତିକି ବି ଥିଲେ ବହୁତ struggle କରିକି
ଆଉ ମୁଁ ଗୋଟେ actually ମତେ ବହୁତ ହି ଭଲ ଲାଗେ ଆକ୍ଚୁଆଲି ଫିଲ୍ମ ମେକିଂ ୟା ଗୀତ, ଏଇ ସବୁ ଜିନିଷ ମତେ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଗୋଟେ ମ୍ୟୁଜିକ ମାନେ ବେଳେ ବେଳେ ଏବେ ବି ଆସିଲେ ଷ୍ଟୁଡିଓ ଫୁଡିଓରେ ଟିକେ ବସେ, କାହିଁକିନା ସବୁ ରାତି ରାତି କଟେଇଛୁ ଆମେ ଏଇଠି। କେତେବେଳେ ଏଡିଟିଂ କରୁଥାଉ, କେତେବେଳେ ମ୍ୟୁଜିକ ବନଉଥାଉ, ରାତି ରାତି ଦିନ ଦିନ ରାତି 3ଟା ଚା ପିଇଥାଉ, ଏମିତି ଥାଏ। ତ ଏଇ ସବୁ ଜାଗାରେ ନା ମୋର ଇମୋସନ ଅଛି। ଏଇଠି ଯୋଉ ସୋଫା ପଡିଛି ଆପଣ ଦେଖୁଥିବେ, ଏଇଠି ରାତି ରାତି ମୁଁ ଶୋଇକି ରୁହେ ଏଇଠି, ମାନେ ଦିନ ରାତି 24 ଘଣ୍ଟା ଏଇଠି ପଡିକି ଥାଉ, ଏସି ଚଲେଇଥାଉ, ୱାଇଫାଇ କନେକ୍ଟ କରିକି ବାସ୍ ଦିନ ସାରା। କେବେ କେବେ ଭୋକିଲାରେ ବି ଆମେ ରହୁ, କିନ୍ତୁ ଏଇଠି ରହିଲେ ଗୋଟେ ଶାନ୍ତି ହିଁ ମିଳେ।
20 ଟଙ୍କାର ମୁଢି ଖାଇକି ରହିছে।
20 ଟଙ୍କାର ମୁଢି ଖାଇକିରି। ତ ଏମିତି ସବୁ ଦିନ ଯାଇଛି। ତ ଏଇ ସବୁ ଜାଗାକୁ ଟିକେ ବୁଲି ଦଉଛି, ସେଥିପାଇଁ ଆଜି ଆସିଥିଲି, କାଲି ତ ପଳେଇ ଯାଉଛି। ତ ଆସୁ ନେକ୍ସଟ ଟାଇମ ଦେଖିବା କଣ କରିବା। ଆଉ ଇଏ ମତେ କହିଲେ ଗୀତ ଗୁଆ, କାଇଁ ମୋ ଟ୍ରାକ୍ କାଇଁ?
ଅଛି ଭାଇ, ରେଡି।
ଅଛି, ରେଡି। ଏଇନା ଡବିଂଟା କରିଦବ।
ଏବେ ହିଁ ଡବିଂ କରିଦବା।
ସାଙ୍ଗେ ସାଙ୍ଗେ ଗୋଟେ ଷ୍ଟୁଡିଓ ଭର୍ସନ ବନେଇ ପକେଇଦବା।
ନିହାତି।
ନା।
ଆରାମସେ।
ତ ଏଇ ଭିଡିଓଟା ମୁଁ ଏଇଠି ଏଣ୍ଡ କରୁଛି। ବର୍ଷା ହେଲା, ବହୁତ ଜୋର ଭିଜିଲୁ। ତ ଭିଡିଓ କେମିତି ଲାଗିଲା ନିହାତି କମେଣ୍ଟ କରିକି କୁହନ୍ତୁ। ନର୍ମାଲ ଭିଡିଓ ଥିଲା। କାଲି ପରଦିନ ବାହାରକୁ ଯାଉଛି ମୁଁ, ତାପରେ ମୁଁ ଇଣ୍ଟରେଷ୍ଟିଂ ଭିଡିଓ ବନେଇବା। ତ ଦେଖେଇଥିଲି ଟିକେ ମୋ ବାରିପଦାରେ ମୋ ଭଉଣୀ ଫଉଣୀ ଗୁଡ଼ା ଅଛନ୍ତି, ସେଇଟା କିନ୍ତୁ ଏଇନା ନାହାନ୍ତି, ସବୁ ସୁଟିଂରେ ପଳେଇଛନ୍ତି। ଆହୁରି ମୋର ବହୁତ ଗୁଡ଼ା ସାଙ୍ଗ ଅଛନ୍ତି ଏଠି। ମୋର 1000 ପାଖାପାଖି ସାଙ୍ଗ ଅଛନ୍ତି। ତାପରେ ମ୍ୟୁଜିକ ଭିଡିଓ ରିଲେଟେଡ୍ ସାଙ୍ଗ ଅଛନ୍ତି, ମ୍ୟୁଜିକ ଡାଇରେକ୍ଟର ଗୁଡାକ, ଏଡିଟର ଗୁଡାକ, ସେମାନଙ୍କ ସହିତ ଆଉ ଯେଉଁମାନେ ଏଡିଟିଂ ବି ସ୍କିଲ୍ ଯାହାର ଅଛି, ଧର କାମ ଫାମ କିଏ ଏଠି ଆସିକି କରିବ, ମତେ ଆକ୍ଚୁଆଲି ମେଲ୍ କରିବେ। ଯେଉଁମାନେ ଆସିକି ଏଠି ପିଲା ଅଛି, ଷ୍ଟୁଡିଓ ବଡ଼ ବଡ଼ ଅଛି, ଏଠି କାମ କରିପାରିବେ ଫ୍ରିଲେନ୍ସିଂରେ। ବହୁତ ସାରା ଜିନିଷ ଅଛି ବାରିପଦାରେ। ମୁଁ ଧୀରେ ଧୀରେ ମୋ ସବସ୍କ୍ରାଇବର ମାନଙ୍କୁ, ଯେଉଁମାନେ ଟ୍ୟାଲେଣ୍ଟେଡ୍ ଛୁଆ ଅଛନ୍ତି, ସେଟା ଆଣିକି ଏଠି ପୁଟ୍ କରିବି ଏଠି କାମ କରିବା ପାଇଁ। ମୁଁ ବି ଗୋଟେ ନିଜେ ଗୋଟେ ଷ୍ଟୁଡିଓ କରିବି ଭାବୁଛି, ଯେଉଁ ପ୍ରି ୱେଡ଼ିଂ ପାଇଁ। କିନ୍ତୁ ମୋତେ ୟୁଟ୍ୟୁବରୁ ଟାଇମ୍ ମିଳୁନି, ତ ସେଥିପାଇଁ ଇଏ କରୁଛି। ତ ମୁଁ ଭାବୁଛି ଧର 5ଟା ଛୁଆଙ୍କୁ ଆମେ ଖାଇତେ ଦେଇପାରିବା ୟା ତାଙ୍କ କ୍ୟାରିୟର ଦେଇପାରିବା, ତାଠୁ ବଡ଼ ଜିନିଷ କିଛି ନାହିଁ। କାହିଁକିନା ମୋ କଣ୍ଟାକ୍ଟରେ ଏତେ ସାରା ଲୋକ ଅଛନ୍ତି, ମୋ ପାଖରେ ପାୱାର ଅଛି ଯେ ଛୁଆମାନଙ୍କୁ ମୁଁ ମଣିଷ କରିପାରିବି, ତ କ'ଣ ପାଇଁ କରିବିନି? ତ ସେଇଟା ମୁଁ ଭାବୁଛି।